କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡର ସମ୍ପ୍ରସାରଣ ପାଇଁ ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ବସ୍ଷ୍ଟାଣ୍ଡ ନିକଟରେ ଥିବା ବାଳିକା ବିଦ୍ୟାଳୟକୁ ଆଜି ଉଚ୍ଛେଦ କରାଯାଇଛି। ଉଚ୍ଛେଦ ସ୍ଥଳରେ ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଉପସ୍ଥିତ ରହିଛନ୍ତି। ଦେବାଶିଷ ଯୋଡ଼ି ହୋଇଛନ୍ତି ଆମର କଟକ ପ୍ରତିନିଧି ସିଧାସଳଖ। ଦେବାଶିଷ, ଉଚ୍ଛେଦ ପ୍ରକ୍ରିୟା କେମିତି ବର୍ତ୍ତମାନ ଚାଲିଛି? କ'ଣ କ'ଣ ବର୍ତ୍ତମାନ ସୂଚନା ଆସୁଛି? ଘଟଣାସ୍ଥଳରେ କିଏ କିଏ ପ୍ରଶାସନିକ ଅଧିକାରୀ ଅଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, କଟକରେ ଯେଉଁ ବସଷ୍ଟାଣ୍ଡ, ଯେଉଁ ନୂଆ ପ୍ରକଳ୍ପ କରାଯାଇଛି, ବସ୍ ଟର୍ମିନାଲ କରାଯିବ ଖାନନଗରରେ, ବାଦାମବାଡ଼ିରୁ ସିଫ୍ଟ ହେବ ଏବଂ ଏଥିନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ତାଜା ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖିବେ। ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ସିଏମ୍ସି ଏବଂ ସିଡିଏ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଏ ଡିମୋଲିସନ୍ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଆଜି ପ୍ରଥମ ଦିନରେ ବାଦାମବାଡ଼ି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ତାର ଭଙ୍ଗା କାମ ଆରମ୍ଭ ହୋଇଛି ଏବଂ ଏହା ସହିତ ଯେଉଁ ବିକାଶ ଭବନ ମଧ୍ୟ ରହିଛି ତାର କିଛି ଅଞ୍ଚଳ ମଧ୍ୟ ଭଙ୍ଗାଯିବ ଏବଂ ଏହା ସହିତ ଯେଉଁ ଏକ ମନ୍ଦିର ମଧ୍ୟ ରହିଛି, ତା ସହିତ ପାଠାଗାର ମଧ୍ୟ ଏକ ରହିଛି, ତାକୁ ମଧ୍ୟ ଲାଇବ୍ରେରୀ ତାକୁ ମଧ୍ୟ ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମ ଦିନର ଯେଉଁ ଥିଲା କିଛି ଅଫିସିଆଲ ରୁମ୍ ରହିଥିଲା ସ୍କୁଲର, ତାକୁ ଭଙ୍ଗାଯାଇଛି। ଏବଂ ଯେହେତୁ ଖୁବ୍ ଶୀଘ୍ର ଏ କାମ ସାରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ 65 କୋଟି ଟଙ୍କା ଏଥିପାଇଁ ବ୍ୟୟ କରାଯାଇଛି। ବାଦାମବାଡ଼ି ବସଷ୍ଟାଣ୍ଡକୁ ସିଫ୍ଟ କରାଯାଇ ଖାନନଗରରେ କରାଯିବ ଏବଂ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବେ ଆସି ଶିଳାନ୍ୟାସ କରିଛନ୍ତି। ଯଦିଓ ଏହାକୁ ନେଇକି ଏକ ବିବାଦ ଆରମ୍ଭ ହୋଇଛି, ଖୋଦ୍ ସାଂସଦ ଭର୍ତ୍ତୃହରି ମହତାବ ଏହାକୁ ନେଇକି ପ୍ରଶ୍ନ ଉଠାଇଥିଲେ କି ଏହା ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡକୁ ପୁଣି ଖାନନଗରକୁ ସିଫ୍ଟ କରାଯାଉଛି ତାହା କୌଣସି କାର୍ଯ୍ୟକ୍ରମ ଠିକ୍ ଭାବେ ହୋଇପାରିବ ନାହିଁ ଏବଂ ଯେଉଁ ସମସ୍ୟା ଟ୍ରାଫିକ୍ ସମସ୍ୟା ରହିଥିଲା ସେଇ ଟ୍ରାଫିକ୍ ସମସ୍ୟା ପୁଣି ଉପୁଜିବ ବୋଲି ସାଂସଦ ଏହାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଏବଂ ଏହାପରେ ଯଦି ଦେଖିବା, ଆକୁ ନେଇ ରାଜନୀତି ମଧ୍ୟ ଜୋର ଧରିଥିଲା। ବିଜେପି ପକ୍ଷରୁ ମଧ୍ୟ ଏହାକୁ କୁହାଯାଇଥିଲା ଏକ ପ୍ରକାର ବାଦାମବାଡ଼ି ବସଷ୍ଟାଣ୍ଡ ଏକ ଭେଳିକି, ରାଜ୍ୟ ସରକାର ଯେହେତୁ ପୌର ନିର୍ବାଚନ ଆସୁଛି ସେଥିପାଇଁ ଏଇ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସେଥିପାଇଁ
ଦେବାଶିଷ, ଏହି ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳିଲାଣି କି ସ୍ଥାନୀୟ ଲୋକଙ୍କର କଥା କହିବା ବା ଅନ୍ୟମାନଙ୍କର?
ଦେଖନ୍ତୁ, ଯେଉଁ ଖାନନଗର ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଜିଲ୍ଲାପାଳଙ୍କୁ ଭେଟି ଏକ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲେ ଯେ ସେମାନେ କିପରି କ୍ଷତିଗ୍ରସ୍ତ ନ ହେବେ, କାହିଁକିନା ଖାନନଗର ଏକ ପୁରୁଣା ସାହି ଏବଂ ଯେହେତୁ ଡିମୋଲିସନ୍ କରାଯିବାର ପ୍ରକ୍ରିୟା ରହିଛି ଏବଂ ଯେଉଁ ଅଞ୍ଚଳ ଖାନନଗରର ଡିମୋଲିସନ୍ ହେବ ବା ଯେଉଁ ଅଞ୍ଚଳ ଉଚ୍ଛେଦ କରାଯିବ ସେଥିରେ ତାଙ୍କ ସାହି ବାସିନ୍ଦାଙ୍କର ଯେପରି କିଛି ଅସୁବିଧା ନ ହେବ ସେଥିପାଇଁ ମେମୋରାଣ୍ଡମ୍ ମଧ୍ୟ ଯାଇକି ଦାବିପତ୍ର ଦେଇଥିଲେ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳଙ୍କ ଠାରୁ ସେମାନେ ମଧ୍ୟ ପ୍ରତିଶ୍ରୁତି ପାଇଥିଲେ ଏବଂ ସେମାନେ ମଧ୍ୟ ଏକ ପ୍ରକାର ଗୋଟିଏ ଯଦି କହିଥିଲେ ଯଦି ତାଙ୍କ ସାହି ବା ଯେଉଁ ଘର ରହିଛି ସେଗୁଡ଼ିକ ଯଦି ଭଙ୍ଗା ହେବ ତାହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି ସେମାନେ ମଧ୍ୟ ଚେତାବନୀ ଦେଇଥିଲେ। କିନ୍ତୁ ସବୁ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଜିଲ୍ଲାପାଳ ଗୋଟିଏ କଥା କହୁଛନ୍ତି କି ଏହା ସର୍ବସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ
ବସ୍ ଟର୍ମିନାଲ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲାଣି ଖାନନଗରରେ ଏବଂ ଯଦିଓ ଏହାକୁ ପୂର୍ବରୁ ଆମେ ଦେଖିବା ଅନେକ ବିବାଦ ରହିଛି ଏବଂ ଅନେକ ଆରୋପ ପ୍ରତ୍ୟାରୋପ ରହିଛି ଯେ ପ୍ରକୃତରେ କେତେ ଜାଗା ରହିଛି ଏବଂ ବସ୍ ଟର୍ମିନାଲ ପାଇଁ ଏହା ପ୍ରଯୁଜ୍ୟ ହେବ ନା ନାହିଁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଦେବାଶିଷ ଆପଣଙ୍କ ପାଖକୁ। ଧନ୍ୟବାଦ। ଦେବାଶିଷ ମହାନ୍ତି କଟକରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।